ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖନ୍ତୁ, ମୁଁ ଛାତ ଉପରେ ଅଛି। ଆଜି ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଆଜି ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଗୋଟେ ସବୁ ଗାର୍ଡ଼େନର ସବୁଠୁ ଇମ୍ପୋର୍ଟାଣ୍ଟ ଗଛ କିନ୍ତୁ ମୋର ଏଇଟା ମୋର ବ୍ରହ୍ମକମଳ ଗଛ। ଦେଖନ୍ତୁ, ଏତେ ଟେମ୍ପରେଚରରେ ବି ମୁଁ ଆଜି ସନ୍ଧ୍ୟାରେ ଭିଡ଼ିଓ କରିବାର କାରଣ, ମୋର ଏଇଟା କଢ଼ ହେଇଥିଲା। ଦେଖନ୍ତୁ, 5ଟା କଢ଼ ହେଇଥିଲା। ମୁଁ ଏବେ ଦେଖୁଛି ଯେ ଗୋଟେ କଢ଼। ମୁଁ ଭାବିଥିଲି ଯେଉଁଦିନ ଆର ଫୁଲ ଫୁଟିବ, ସେଇଦିନ ମୁଁ ଆପଣଙ୍କ ସହିତ ଏଇ ବ୍ରହ୍ମକମଳ ଗଛର ଭିଡ଼ିଓଟା କରିକି, ଫୁଲ୍ ଭିଡ଼ିଓ କରିକି ଦେବି। କିନ୍ତୁ ମୁଁ ଦେଖୁଛି ଯେ ଆଜି ଗୋଟେ କଢ଼ ଆଜି ଫୁଟିଯିବ। ମୋର 5ଟା ହେଇଥିଲା କଢ଼। ଏଇ ପତ୍ରରେ 2ଟା ହେଇଛି, ଆଉ ଏଇଠି ଗୋଟେ ହେଇଛି, ଆଉ ଏଇଠି ବି ଗୋଟେ ହେଇଛି। 5ଟା ହେଇଥିଲା, କିନ୍ତୁ ଯେଉଁ ପବନରେ ମୁଁ ଏଇଟା ସିଡ଼ି ତଳେ ରଖେ, କାହିଁକିନା ଏଇ ଗଛଟାକୁ ଡାଇରେକ୍ଟ ସନଲାଇଟ୍ ଏ ଗଛର ଦରକାର ନୁହେଁ। ତାକୁ 2-3 ଘଣ୍ଟା ଖରା ପଡ଼େ, ଆଉ ଅଲଗା ଟାଇମ୍ ସବୁ ଛାଇରେ ରଖେ। ମୁଁ ସେଇଥିପାଇଁ ତାକୁ ଗୋଟେ ସିଡ଼ି ତଳେ ରଖିଛି। ମୁଁ ବି ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଆଗରୁ, ସିଡ଼ି ତଳେ ରଖେ। ଆଉ ମୁଁ ଟିକେ ଦେଖିଲା ବେଳକୁ ସେ ତାର ଗୋଟେ ତାର କଢ଼ ଖସି ଯାଇଛି। ଆଉ ଆଜି ଦେଖନ୍ତୁ, ଗୋଟେ ଫୁଲ ଫୁଟିବ। ଆଗରୁ ମୋର ବହୁତ ଥର, 3-4 ଥର ଫୁଲ ଫୁଟି ସାରିଛି, କିନ୍ତୁ ଏଟ୍ ଏ ଟାଇମ୍ ଏତେ କଢ଼ ହେବା ଫାର୍ଷ୍ଟ ଟାଇମ୍। ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏତେ ଖରା ବର୍ତ୍ତମାନ ଆପଣମାନେ ତ ଦେଖୁଥିବେ ନ୍ୟୁଜ୍ରେ, ଟେମ୍ପରେଚର୍ ବର୍ତ୍ତମାନ କଟକରେ 43 ଡିଗ୍ରୀ, 43, 30। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ମାନେ ବର୍ତ୍ତମାନ ଏଇ ଯେଉଁ ବ୍ରହ୍ମକମଳ ଫୁଟିବାର ତାର ସିଜିନ୍ ନୁହେଁ ତାର। ଆକ୍ଚୁଆଲି ମୋର ଯେଉଁ ଆଗରୁ ଯେଉଁ ଦୁଇଥର ଫୁଟିଛି, ମୋର ଦଶହରା ଟାଇମ୍ରେ ଫୁଟେ, ଶୀତ ଦିନର ଜଷ୍ଟ ଶୀତ ଦିନ ଟାଇମ୍ରେ ଫୁଟେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୋର ଏତେ ଖରାରେ ଫାର୍ଷ୍ଟ ଟାଇମ୍ ମୋର ବ୍ରହ୍ମକମଳ କଢ଼ ହେଇଛି। ଆଉ ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ, ବର୍ତ୍ତମାନ କଟକର ଟେମ୍ପରେଚର୍ 43, 42 ଏବଭ୍ ହେଇଯାଉଛି। ଆଉ ଏତେ ଟେମ୍ପରେଚର୍ରେ ମାନେ ଫୁଲଟା ଏଇ ଯେଉଁ କଢ଼ ଆସିଛି, ମାନେ ବହୁତ ଆଶ୍ଚର୍ଯ୍ୟର କଥା। ମୁଁ ବି ଜାଣିନଥିଲି ଏତେ ଖରାଦିନେ ବି ଏମିତି ଫୁଲ ଫୁଟେ ବୋଲି। ଏଇ ଗଛଟା ଆକ୍ଚୁଆଲି ମୋର ଲଗେଇବା 2 ବର୍ଷ ହେଇଗଲାଣି। ଆଉ ଏ ଗଛ ନା ମୁଁ କିଣିକି ଆଣିନଥିଲି। ଜଣେ ଆଗରୁ ବି ଗୋଟେ ମୁଁ ଭିଡ଼ିଓରେ କହିଥିଲି, ମୋର ଗୋଟେ ଭିଡ଼ିଓ ଆପଣ ଯଦି ଦେଖିନଥିବେ, ଦେଖିବେ ମୋ ଚ୍ୟାନେଲକୁ ଯାଇକି, ଗୋଟେ କେବଳ ପୂଜା ହେଉଥିବା ଗଛର ଭିଡ଼ିଓ ଗୋଟେ ମୁଁ ଦେଇଛି। ଆଉ ଏ ଗଛ ଜଣେ ମଉସା, ଆମର ଏଇ କଲୋନୀରେ ଜଣେ ମଉସାଙ୍କର, ତାଙ୍କ ଛାତରେ ଥିଲା। ମୁଁ ସେ ମଉସାକୁ ମାଗିଥିଲି। ମଉସା କହିଲେ, "ହଁ ଝିଅ, ତୁମେ ନିଅ, ଆଉ ମୁଁ ତ ଏତେ ବର୍ଷ ହେଲା ଲଗେଇଲିଣି, ମୋର ଫୁଲ ଫୁଟୁନି, ଦେଖିବା ତୁମେ ନେଇକି ଲଗା, କାଳେ ତୁମର ଫୁଲ ଫୁଟିବ।" ମୁଁ ଯାହା ହଉ ଆଣିକି ତାକୁ ଲଗେଇଥିଲି, ଯାହା ହଉ ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିର ସହିତ ଲଗେଇଥିଲି, ଆଉ ତାର ରେଜଲ୍ଟ ବି ମୁଁ ପାଇଲି। ଠିକ୍ ବର୍ଷେ ପରେ ମୋର ଗୋଟାଏ ଫୁଲ ଫୁଟିଥିଲା। ତାପରେ 4-5ଟା ଫୁଲ ମୋର ଫୁଟିଛି, କିନ୍ତୁ ଏଟ୍ ଏ ଟାଇମ୍ 4ଟା 5ଟା ଫୁଲ କେବେ ଫୁଟି ନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକାବେଳେ 5ଟା କଢ଼ ହେଇଥିଲା। ଗୋଟେ କଢ଼ ସେଇ କାନ୍ଥରେ ପବନରେ ଘଷି ହେଇକି ଗୋଟେ କଢ଼ ଖସି ଯାଇଛି। ଆକ୍ଚୁଆଲି ଗଛର ବେଶୀ କିଛି କେୟାର ବି ଦରକାର ନାହିଁ ତାକୁ। ମୁଁ ଜଷ୍ଟ ଯେତେବେଳେ ସେ ମଉସାଙ୍କ ଘରୁ ଆଣିଥିଲି, ସେ ଗଛରେ ଜମା 3ଟା 4ଟା ପତ୍ର ହେଇଥିଲା। ଆଉ ତାକୁ ଏମିତି ମୁଁ ନର୍ମାଲ ମାଟି, ଗୋବର ଖତ ଦେଇକି ଲଗେଇଥିଲି। ଆଉ ବିଶେଷ କିଛି ତାର ସାର ଫାର କିଛି ଦେବା ଦରକାର ନାହିଁ। କିନ୍ତୁ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଯେ ତାକୁ କେବେ ଫୁଲ୍ ସନଲାଇଟ୍ରେ ଆପଣ ରଖିବେ ନାହିଁ। ଯଦି ଆପଣ ଲଗେଇଥାନ୍ତି ତାକୁ, ମାନେ ଦିନରେ 2-3 ଘଣ୍ଟା ଖରା ତାର ଦରକାର। ଆଉ ଅଧିକା ଖରା ରଖିଲେ ଗଛ ଖରାପ ହେଇଯାଏ। ଆଉ ଏବେ ବି ତ ଗଛର ଟିକେ ମାନେ ପତ୍ର ହଳଦିଆ, ବେଶୀ ଖରା ପାଇଁ ବୋଧେ ପତ୍ର ଟିକେ ଖରାପ ହେଇଯାଇଛି। ନହେଲେ ପୁଣି ବର୍ଷା ଷ୍ଟାର୍ଟ ହେଲେ ତା ପତ୍ର ସବୁ ଗ୍ରୀନ୍ ହେଇଯାଏ। ଆଉ ଏଇ ଗଛ ଆପଣ ଲଗେଇବାଟା ବହୁତ ସହଜ। ଥରେ ଆପଣ ଲଗେଇକି ବଞ୍ଚେଇଦେଲେ ଆଉ ବେଶୀ କିଛି କେୟାର ନେବାକୁ ପଡ଼େନି। ତାପରେ ଆପଣ ଏଇ ପତ୍ରକୁ କାଟିକି ବି ତାର ନୂଆ ପତ୍ରରୁ ଲଗେଇକି ଆପଣ ନୂଆ ଗଛ ବି କରିପାରିବେ। ମୁଁ ଲଗେଇଛି, ଆଉ 2ଟା କୁଣ୍ଡରେ ଲଗେଇଛି, ମୁଁ ଆପଣଙ୍କୁ ବି ଦେଖେଇବି କେବେ। ଏଇ ଗୋଟେ ପତ୍ରରୁ ବି ଆପଣ ଗୋଟେ ପତ୍ରକୁ ଛିଡ଼େଇକି ବି ଆପଣ ଏମିତି କାଟିକି 3ଟା କରିକି ବି ଆପଣ ପତ୍ରଟାକୁ, ଅଧା ପତ୍ର ବି ଗୋଟେ ଯଦି କୁଣ୍ଡରେ ପୋତିବେ ବି, ସେଥିରେ ଆପଣଙ୍କର ଗଛ ହେଇଯିବ। କାହିଁକି ନା ଏଇ ପତ୍ରରୁ ହିଁ ତାର କୁଆଁ ବାହାରେ। ଆଉ ଦେଖନ୍ତୁ, ଏ ଫୁଲ ବି କଢ଼ ବି ସବୁ ପତ୍ରରୁ ହେଇଛି।